ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ପ୍ଲିଜ୍ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଏତେ ସାରା ଲାଷ୍ଟ ଭିଡ଼ିଓକୁ ପ୍ୟାର ଦେଇଛନ୍ତି, ସେଥିପାଇଁ ଦିଲ ସେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଠି ହେଉଛି ମୋ ବଡ଼ ଭାଇ, ମୋର ଫଟୋ ସୁଟ୍ କରୁଛି। ଆଉ ସିଏ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଫଟୋ କାଟୁଛି, ମତଲବ ନିଜ ପାଖରେ ପେସେନ୍ସ ଥିବା ଲୋଡ଼ା। ସେ ବହୁତ ପେସେନ୍ସ ସାଥିରେ ଆଉ କେମିତି କ'ଣ କଲେ ଭଲ ବାହାରିବ କହୁଛି। ତ ଦିଦି ତମେ ମୋତେ କହିଥିଲା ଏସବୁ ସପନାର ଆକ୍ଚୁଆଲି ସେ ଗୋଲ୍ଡ ଥିଲା, ପିନ୍ଧିଥିଲି, ତ ମୁଁ ବାହାର କରିଥିଲି। ତ ଆମେ ବହୁତ ଏନ୍ଜୟ କରିଥିଲୁ। ଆମର ପୂଜା ସରିବା ପରେ ତାପରେ ଏଠି ଆସିଥିଲେ ରୋଷେଇ କରିବାକୁ। ତ ସମସ୍ତେ ମିଶିକିରି ସେମିତି କରୁଥିଲୁ, ପ୍ରିୟଙ୍କା, ସପନା, ବୋଉ, ମୁଁ ସମସ୍ତେ। ତ ଏଇଠି ଚାଲିଛି ଏବେ ରୋଷେଇ। ତ ଫାର୍ଷ୍ଟ ଡାଲି ଫୁଟା ହେଉଛି ଆଉ ଏଇଠି ବୋଉର କରଞ୍ଜି ଖିଆ ଚାଲିଛି। ହଁ, ଆଉ ଦେଖ, ଖାଉନି କରଞ୍ଜି ମୋ ତରଫରୁ। ଆଁ କର କର। କେତେବେଳେ ତ ଫ୍ରେଣ୍ଡସ୍ କୁହ ସପନାକୁ ଖାଇବାକୁ କିଛି ଖାଉନି।
ମାଇ, ପାଣି ଦିଅ ନା।
ଆରେ ଅଛି ବୋଉ କଳା।
ହେ ତ ନିଅ।
ପ୍ରିୟଙ୍କା, ଏ କଳେଇରେ
କ'ଣ କ'ଣ ପକେଇଛୁ? ଜିରା, ସୋରିଷ, ପିଆଜ, କଞ୍ଚା ମରିଚ, ସିମ୍ପଲ ଡାଲି ନା ହରଡ଼ ଡାଲି।
ୟେଲୋ ଡାଲ।
ଅଜା, ମାମୁଁ, ସାନ ମାମୁଁ, ଲିଜୁ ଭାଇ, ମୁଁ।
ମଜା କରୁଛନ୍ତି ବେଟା ଖାଲିରେ।
ବୋଉ ବୁଲି ବୁଲି ଖାଉଛି ଆଖୁ। ତାକୁ ଆଖୁ ଦେ, ତାକୁ ପସନ୍ଦ ଆଖୁ। ସ୍ୱପ୍ନ ନଉନ ରେ।
ବୋଉ, ନନାଙ୍କ ପାଇଁ ଡାଲି କାଢି।
କାଢି ଦେ।
ନନାକୁ ଡାଲି କାଢି।
ନନା ପାଇଁ।
ନା ନା, ଭାତ ଖାଇବନି।
ସପନା, ଆଉ ଟିକେ ନେ ଆଖୁ, ସରିଯିବ। ଧର ଧରେ। ପ୍ରିୟଙ୍କା, ତୋ ପାଇଁ ଆଖୁ ରଖିବେ କି?
ନାଇଁ ନାଇଁ।
ନାଇଁ ଖାଉ ଆଖୁ।
ନାଇଁ ନାଇଁ।
ପ୍ରିୟଙ୍କା, ଚିକୁ ଖାଇ।
ତ ଫ୍ରେଣ୍ଡସ୍ ଦେଖ, ଆମେ ବୋଉ, ମୁଁ, ଆମେ ସମସ୍ତେ ଡ୍ରେସ୍ ହେରିକା ଚେଞ୍ଜ କରିଥିଲୁ। ଆଉ ପ୍ରସାଦ ବି ବାବା ଖାଇସାରିଥିଲେ, ବଟ୍ ଦି ଭାଇ ଆଉ ପୁଅ ବାଲକୁନିରେ ହିଁ ଅଛନ୍ତି। ତାଙ୍କେ ପୁରା ଦି ମାମୁଁ ଭଣଜାର କଥା ହିଁ ଚାଲିଛି। ଆଉ ତାଙ୍କୁ ଏମିତି ପ୍ରସାଦ ଦେବାର ଖାଇବେନି, ତ ବୋଉ ଏମିତି ହିଁ ମତଲବ ବାର ବାର ନେଇକିରି ଏଇଟା ଖୁଅ, ସେଇଟା ଖୁଅ, ତେବେ ଖାଇବେ। ତ ବହୁତ ସାରା ଗସିପ୍ କରୁଛନ୍ତି। ଆଉ ମୋ ପୁଅ ବି ବିଲକୁଲ ମାମୁଁ ମାନେ ତାର ଫ୍ରେଣ୍ଡ ଭଳିଆ, ବୋଲେ ତାକୁ ମାମୁଁ ମାନେ ଥିବେ ବୋଲେ ଆଉ କିଏ ମମି ପାପା ବି ଦରକାର ନାହିଁ। ଆଉ ମୋଷ୍ଟଲି ବଡ଼କୁ ଆଉ ସାନକୁ ଦିନ ସାରା ଚିଡ଼େଇ ଥାଉଛନ୍ତି ଦି ଭାଇ। ତ ଘରେ ଏମିତି ବହୁତ ସାରା ମସ୍ତି ଚାଲିଛି, ମଜା ଚାଲିଛି, ତ ସମସ୍ତେ ଏନ୍ଜୟ କଲୁ। ଆଉ ବାବା ଏଇଠି ବସିଛନ୍ତି। ବାବା ବି ପ୍ରସାଦ ଖାଇ ଯାଇଥିଲା। ତ ରାତିରେ ବାପାଙ୍କ ପିଲାଙ୍କ ପାଇଁ ରୋଷେଇ ହେଉଛି। ତ ଏଇଠି ଆଳୁ ସିଝା ହେଇଯାଇଛି, ପତ୍ର, ବାସ୍ ଡାଲି ଆମର ହେଇଗଲା। ଏବେ ମସ୍ତ ଦେଖାଯାଉଛି ନା?
ହଁ।
ଗୋଟେ ପ୍ଲେଟ ଦିଅତେ।
ଦେଖ ସମୋସା କିଏ ଖାଇବେ? ବଡ଼ ମାମୁଁ, ବଡ଼ ମାମୁଁ।
ବଡ ମାମୁଁ। ନାଇଁ ନାଇଁ, ସାନ ମାମୁଁ, ସାନ ମାମୁଁ।
ତାଙ୍କୁ ସମୋସା ଦେ। ତାଙ୍କର ସମୋସା ସେପ୍ର ପୁଣି ତାଙ୍କୁ ଟେଷ୍ଟ ଅଲଗା ହେଇଗଲା। ହଁ ନା?
ସମସ୍ତଙ୍କୁ ନାଇଁ, ଓନ୍ଲି ମାମୁଁ।
ସବୁଦିନ କମେଣ୍ଟ କରୁଛନ୍ତି କିଏ ବେଶୀ କାମ କରୁଛି କିଏ, ଦି ଜଣ ଯାକ ସେମ୍ କାମ କରୁଛନ୍ତି। ତ ସେଥିପାଇଁ ବିଲକୁଲ ବି କମେଣ୍ଟ କରିବେନି କି ସପନା କାମ କରୁଛି ନା ପ୍ରିୟଙ୍କା କାମ କରୁଛି। ଦି ଜଣ ଯାକ ଇକ୍ୱାଲ କରୁଛନ୍ତି, ହେଲା। ତ ସେମ୍ ନା ସପନାର ଇଏରେ ବ୍ଲଗରେ ନା ମୋ ବ୍ଲଗରେ। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଆଇଥିଲା କି ସପନାର ବ୍ଲଗ୍ରେ ବି ଆସୁଛି, ମୋ ବ୍ଲଗ୍ରେ ବି ଆସୁଛି, ଜଣେ କାମ କରୁଛି, ଜଣେ କାମ କରୁନାହାନ୍ତି। ସେଥିପାଇଁ କହିଲି, ଆଉ ବାକି କିଛି ବି ନାହିଁ। ତ ସେମ୍ କାମ କରୁଛନ୍ତି, ତ ଏଥିପାଇଁ କିଛି କମେଣ୍ଟ କରୁନଥିବେ। ବାସ୍, ତାଙ୍କ ବୋଉକୁ ଦେଖନ୍ତୁ। ତୋ ଧରିକି ଚଢୁଆଟା ପୁରା ଖାଇଦେଲ ନା ବୋଉ? ଚଢୁଆଟା ପୁରା ଖାଇଦେଲ ନା? ଆଉ କିଏ ଖାଇଲା? ଏତିକି ଖାଇଛୁ? ଏ ଦେଖ, ବୋଉ ମିଛ କହୁଛି। ସପନା, ବୋଉ କହୁଛି ମୁଁ ଏତିକି ଖାଇଛି। ଆଉ ଲବ୍ୟର ପାଣି ନେବା କାମ, ସମସ୍ତଙ୍କର ପାଣି ନେବା କାମ ତାର। କଣ ଲାଗିଲା? ତୁ ଏଡୋଟାରେ କିଛି ପାଇଁ ପକେଇଛ? 2 ଗ୍ଲାସ ପକେଇଲ।
ଥିଲା ଅଲରେଡି ନା।
ଏଇଟା ଚାଲିଛି ଅଦା ରସୁଣ କୁଟା ନା?
ସ୍ମେଲ ଯାଇଥାନ୍ତା ଭଲ ହେଇଥାନ୍ତା।
ଆପଣ ପାଖକୁ ସ୍ମେଲ ଯିବ। ଦେଖ, ଦି ଭାଉଜ ରୋଷେଇ କରୁଛନ୍ତି, ୱାଓ, ସମସ୍ତେ ସ୍ମେଲ ନେବେ। ଆଉ ଏତିକି ସପନା ତରଫରୁ ଧନିଆ ପତ୍ର ସ୍ମେଲ। ଫ୍ରେଣ୍ଡ, ସପନା ତରଫରୁ। ଆଉ ମୋ ପୁଅକୁ ପୁରା ପରେଶାନ କରୁଛନ୍ତି ମାମୁଁ ମାଇଁ ପାଣି।
4 ଗ୍ଲାସ ହେଇଗଲାଣି, ଏଇଟା 5 ଗ୍ଲାସ କହୁଛି।
ସରିଗଲାଣି ଗରମ ପାଣି। ଦେଖ, ମାମୁଁ ମିଛରେ କହୁଛ ନା ଜବରଦସ୍ତି ପିଉଛି। ମାମୁଁ ପଚାରେ ଭାତ ଖାଇନି ଆଜି, ଡିନର କରିବେନି ପଚାରେ।
ଆରେ ପାଣି ସରିଗଲା, କମେଡି ଲାଗିଛି ମନୁ।
ନା।
ତମେ ନା ଗେମ୍ ଖେଳ ଯାଅ।
ନାଇଁ, ତାଙ୍କର ତ ଗେମ୍ ଖେଳିବା।
ନାଇଁ, ଲାଷ୍ଟଟା ଧରି।
ନନା ତ ଭାତ ଖାଲି କରୁଛନ୍ତି ଏତିକି, ସେଇଠି ମୁଁ ସେଇଠି ଗାଳିଛନ୍ତି।
ଆଣେ ତ ଗଲେ ମୁଁ କାଟିଦେବି। ଭାତ।
ପକେଇ ତରକାରୀ। ହଁ, ନାଇଁ, ସିଝା ଛିଟି ବାହାରିନି।
ଭାତ ଗଳା ହଉଛି। ଟିକେ ରହ ରହ, ଟିକେ ରହ, ଏବେ ଆଇଲା ନା। ଦେଖିଲ ଭାରିଟା ମୁଁ ଧରିଦେବି ନହେଲେ।
ନାଇଁ, ସକାଳୁ ଧରିଥିଲି, ସକାଳୁ ଧରିଥିଲି।
କେତେ ବଡ ଦେଖାଯାଉଛି। ଆଉ ତାହେଲେ ଲଗେଇ ଦଉନୁ ଯୋଉ ସେ ପିନ୍ ଭଳିଆ। ପକେଇଲେ ଚଳିବନି, ପିଆଜ ପକେଇଲେ ଚଳିବ।
ଆଉ ତାଙ୍କେ କିସ କାମ କି ଆଇଁଷ ପିଆ।
ଜୋଇର ଭଳିଆ। ହଁ, ସପନା କରୁଛି ଆଳୁ ତରକାରୀ ନା? କଣ ପକଉଥିଲା କି ସବୁ?
ସୋରିଷ, ଜିରା।
କେମିତି ଷ୍ଟାଇଲରେ ପକଉଛି ଦେଖ।
ଏଟା ହାଲୁଆ ଷ୍ଟାଇଲ ନବ ଜିଲାପି କରୁନାହାନ୍ତି।
ହଁ, ତ ଆଳୁ ତରକାରୀ ବିଲକୁଲ ଆଜି ହାଲୁଆଇ ଷ୍ଟାଇଲର ବନେଇବା ତାଙ୍କ ଗାଁର ନା। ଯେ ଆଳୁ ବଏଲ୍ ହେଇଛି, ତ ଆଳୁର ଗୋଟେ ବହୁତ ବଢ଼ିଆ ରେସିପି ହେବ, ତ ପୁରା ବ୍ଲଗ୍ଟା ଦେଖିବେ। ଆଉ ମୁଁ ବହୁତ ସାରା ଏଡ଼ିଟିଂ ବି କରିନି, କାହିଁକି ଆପଣଙ୍କୁ ନ୍ୟାଚୁରାଲ୍ ଚିଜ୍ ହିଁ ବହୁତ ପସନ୍ଦ, ତ ମୁଁ ନ୍ୟାଚୁରାଲ୍ ଯୋଉଟା ଯୋଉଟା ହେଇଛି ସେଇଟା ହିଁ ରଖିଛି। ଆଉ ଫ୍ରେଣ୍ଡସ୍, ଯିଏ କରଂଜି ରେସିପି ଦେଖିନାହାନ୍ତି, ମୋ ବ୍ଲଗ୍ରେ ମୁଁ ଅଲରେଡ଼ି ସେୟାର କରିଛି, ତ ନିଶ୍ଚୟ ଦେଖିନେବେ। ଜିରା, ସୋରିଷ ଆଉ କଞ୍ଚା ଲଙ୍କା ନା? ହଁ।
ସେଇଟାରେ ଖାଆନ୍ତି, ଛାଣୁ ନଥିଲେ କି? ପିଠା ଛାଣୁ ନଥିଲେ?
ବିଲକୁଲ ଆଜି ଷ୍ଟାଇଲିଶ ରୋଷେଇ ହଉଛି ପ୍ରିୟଙ୍କା ସପନା ତରଫରୁ।
ଏଇଠି ଥିଲା ବୋଉ, ଏଇଠି।
ତାପରେ
ଥିଲା ଭାତ ବେଢ଼ି ସେଠି ବସେଇ ଏପଟେ।
ବସେଇ ଦଉ। ତାପରେ ପକେଇଦେଲା ପିଆଜ।
ଏ ଦେଖ ବୋଉ, ଆଖୁ ଚିରଉଛି।
କେଥର ଦେଖି ଆଖୁ ଖାଇବାର, ଆଖୁ ଖାଇବାର। ହଁ।
ବୋଉ, ଆଜି ଭାତ କରାହେଇନି ତ।
ଏଟା ଖାଏ। ତାପରେ ପିଆଜ ପଡ଼ି ସାରିଲା ପରେ ପକେଇବା ଅଦା ରସୁଣ ନା?
ଅଦା ରସୁଣ ମାନେ ଅଦା।
ଆଚ୍ଛା, ଅଦା ହେଲା।
ରସୁଣ ପକେଇଥିବା।
ରସୁଣ ପକେଇଛି ନା ଖାଲି ଅଦା? ଦୁଇଟା।
ପିଆଜ ପଡିଛି ତ।
ହଁ। ତାପରେ ପକେଇବା ଟମାଟୋ। ଟମାଟୋ କେତେ କରିଥିଲ? ବହୁତ ସାରା।
ଦିଟା।
ଦିଟା। ଏଠି ଭାତ ହେଇଗଲା, ପ୍ରିୟଙ୍କାର ଭାତ।
ଏପଟେ ଆଣ, ସେପଟେ ଆଣ, ସେଠି ରୁଟି କରିଦେ।
ତାପରେ ପକେଇବ ମସଲା ନା? ଟମାଟୋ ଭାଜିକିରି ହେଇଗଲା, ତାପରେ ପଡ଼ିବ ମସଲା ନା?
ସେଇଟା ରଖ, ଏଇଟା।
ଲୁଣ ପକଉନ?
ପ୍ରିୟଙ୍କା, ପାଣିଆ କଲୁ ନା?
ନାଇଁ, ଟିକେ ଦିଦି କରିଦେବି।
ରୁଟି ବନେଇ, ରୁଟି ମୁଁ ବନେଇ ଦଉଛି। ପ୍ରିୟଙ୍କା, ହଁ ହେଲା।
ଏଇଟା ଅଛି ପକେଇବା ପାଇଁ।
ତାପରେ ଧନିଆ ପାଉଡର ନା? ନା ଜିରା ନା?
ସେ କାଟିକି
ଧନିଆ ପାଉଡର, ଜିରା।
ପ୍ରିୟଙ୍କା, ଜିରା ପାଉଡର ସରିଯାଇଛି ନା?
ତାପରେ ପଡ଼ିଲା ହଳଦୀ ଗୁଣ୍ଡ କଲର ହିସାବରେ। ଲାଲ ମିର୍ଚ ପାଉଡର ଅଳ୍ପ, କାହିଁକି କଞ୍ଚା ଲଙ୍କା ପଡ଼ିଛି ଅଲରେଡ଼ି ନା। ଏଇଟା ଟିକେ ଚିନି ବୋଲେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ନାଇଁ କି ଟିକେ ଖଟା ଇଏ ହବନି। କାହିଁକି ଆଜି ବନଉଛି ନା କଣ ହାଲୁଆ ଷ୍ଟାଇଲର। ଦେଖନ୍ତୁ ଫ୍ରେଣ୍ଡ, ସେ କଢ଼ାଇ ବି ହାଲୁଆ ଷ୍ଟାଇଲର ନେଇଛି। ଦି ଯାର କି ଖୁସି ଦେଖ।
ଦିଦି ଟାଇଟଲ ଲେଖା ହଉଛି।
ତ ଏଇଠି ଆଳୁ ସିଝିକି ଅଲରେଡ଼ି ଥିଲା ନା?
ଦେଖ, ସିଝି ଯାଇଛି ପ୍ରିୟଙ୍କା।
ଏକଦମ ବଢ଼ିଆ।
ମୁଁ କାଢିଦେଲି।
ସେଟା ୱିଣ୍ଡୋଟା ଖୋଲିଦଉନୁ ଟିକେ।
ପୋକ ଆସିବ ବା।
ହଁ। ତ ଫ୍ରେଣ୍ଡସ୍, ମସଲା ପୁରା ଭାଜିକି ହେଇଯାଇଥିଲା।
ଆଉ ଯେତିକି ଆଳୁ ବଏଲ୍ ହେଇଥିଲା, ସେଇଟା ବି ପକେଇଦେଲା। ଆଉ ଅଲରେଡ଼ି ସେଥିରେ ଲୁଣ ଟିକେ ଦେଇକିରି ମତଲବ ଇଏ କରିଥିଲା। ତ ଏବେ ପାଣି ଦେଇଦେଲା। ତ ଏଇଟା ଏକଦମ ବହୁତ ଇଜିଟା, ମତଲବ ବହୁତ ଜଲ୍ଦି ବି ହେଇଯିବ, କାହିଁକି ଆଳୁ ଅଲରେଡ଼ି ବଏଲ୍ ହେଇକି ଅଛି। ତ ଆପଣଙ୍କ ହିସାବରେ ପାଣି ଦେବେ। ତ ଦେଖନ୍ତୁ, ଏବେ ପାଣି ଦେଇଦେଲା, କାହିଁକି ଆମର ସମସ୍ତେ ଖାଇବୁ, ଖାଲି ବାବା ବୋଉ ରାତିରେ ମତଲବ ଏଇଟା ଖାଇବେନି। ବାସ୍, ତାପରେ ଢଙ୍କା ଲଗେଇଦେବା 2 ମିନିଟ୍ ପାଇଁ ନା।
ଅଲମୋଷ୍ଟ ଫୁଟିବାକୁ ଆଇଲାଣି।
ଆଚ୍ଛା, ତ ଫ୍ରେଣ୍ଡସ୍, ଫୁଟିବାକୁ ଆଇଲାଣି, ବାସ୍ 3ରୁ 4 ମିନିଟ୍। ଏବଂ ମତେ କିଛି କରିବାକୁ ଦଉନଥିଲା।
ତାଙ୍କର ଦିନ ରାନ୍ଧୁଛନ୍ତି ଆଉ।
ଦି ଯା ପୁରା ଧୁରନ୍ଧର ଆଉ ନାଇଁ ତ ଫ୍ରେଣ୍ଡସ୍, ଏବେ ଦେଖ।
କମେଣ୍ଟ କରିଦଉଛନ୍ତି।
ନାଇଁ, ସପନା ଆଜି ସତ୍ୟ ହାଲୁଆ ଷ୍ଟାଇଲରେ କିଛି ତ ବନଉଛନ୍ତି, ଦେଖ ନା ପକେଇବାର ଷ୍ଟାଇଲ ହେଲେ। ବୋଉ ଆଇଲା ଏଠି ଚେକ୍ କରିବ।
ଆଳୁ କୁଟୁ କରିଦେଇଛ।
ଆରେ ବୋଉ, ଆଳୁ ସିଝା ହେଇଥିଲା, ସିଝେଇଲୁ, ହାଲୁଆ ହେଇଗଲା ଚକୁଟା। ଏଟା ଗୋଟେ କଢେଇ ବସା ହେଇଛି।
ରୁଟି କାହାକୁ ଦବ, ଭାତ କାହାକୁ ଦବ?
ତ ଫ୍ରେଣ୍ଡସ୍, ଏଠି ତରକାରୀ ବିଲକୁଲ ହେଇଗଲା, ପରଫେକ୍ଟ ନା ହେଇଗଲା ଆଇଅ।
ଏତିକି ତରକାରୀ ହେଇଛି, ଏଡ ବଡ କଢେଇ।
ତ ଫ୍ରେଣ୍ଡସ୍, ବାକି ଟିକେ ରୁଟି ଥିଲା ଯେଉଁ ପ୍ରିୟଙ୍କା କରିଥିଲା ଆଉ ସପନା କରିଥିଲା। ଆଉ ସେମିତି ଦି ଭାଉଜ ଯାକ ଏକଦମ ବଢ଼ିଆ ରୋଷେଇ କରୁଛନ୍ତି। ଆଉ ମୋ ବୋଉ ହାତରେ ତ ବି ବହୁତ ବଢ଼ିଆ ହେଉଛି। ତ ବାସ୍ ଟିକେ କପଡ଼ା ଥିଲା ଯେଉଁ ଭାଇ ହେରିକା ଚେଞ୍ଜ କରିଥିଲେ ତାଙ୍କର, ସେଗୁଡ଼ା ମୁଁ ଟିକେ ଫୋଲ୍ଡ କରିଦେଉଛି। ତାପରେ ଆମେ ବସିକି ବହୁତ ସାରା କଥା ହେଇଥିଲୁ। ତାପରେ ଫ୍ରେଣ୍ଡସ୍, ଫିର୍ ଆମେ ବାବାଙ୍କ ସାଙ୍ଗରେ, କାହିଁକି ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆସିଲି। ଆ ପୂର୍ବରୁ ବି ଆସିଥିଲି, ବଟ୍ ବାବାର ଦେହ ଖରାପ ଥିଲା, ସେ ଟାଇମ୍ରେ ବି ଆସିକିରି ହିଁ ପଳେଇଥିଲି, ବେଶୀ ଦିନ ରହିନଥିଲି। ତ ବହୁତ ଦିନ, I think last year ମତଲବ ଡିସେମ୍ବର କି ଦିୱାଲି ଟାଇମ୍ରେ ହିଁ ଆସିଥିଲି, ତାପରେ ଆଉ ଆସିନି। କାହିଁକି ଲାଷ୍ଟ ଇୟର୍ ବି ଆମେ ଫିର୍ ବାବା ବୋଉ ଡିସେମ୍ବର ଜାନୁଆରୀ ଗାଁ ପଳେଇଥିଲେ, ଫିର୍ ଫେବୃଆରୀରେ ମୁଁ ପୁନା ଯାଇଥିଲି। ତ ଏମିତି ହେଇକିରି ବିଲକୁଲ ବି ଆସିନଥିଲୁ। ତ ଏବେ ଏଇଠି ସାନ ଭାଇ ଗୋଟେ ଘଡ଼ି ମଗେଇଛି, ତ ମୋତେ ଦେଖାଉଥିଲା ଆଉ କହିଲା କି ବୋଉକୁ ପୁରା ଦୂରରୁ ଦେଖାଯିବ ଯେମିତି ସେମିତି କିଣିଛି, କାହିଁକି ବାକି ଟାଇପ୍ର କିଣିଲେ ଆଉ ଯଦି ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ଥିବ ନା, ବୋଉକୁ ଭଲ ଲାଗେ ଜଣା ପଡ଼ୁନି ବୋଉ ଆଉ ବାବାକୁ। ତ ସେଥିପାଇଁ ଭାଇ କେସିଓର ମତଲବ ତଳେ ବ୍ୟାକଗ୍ରାଉଣ୍ଡ ଯେମିତି ହ୍ୱାଇଟ୍ ଥିବ ସେମିତି କିଣିଛି ତା ଘରକୁ। ତ ନେକ୍ସଟ ମୋର ଆମ ଘରର ନୂଆ ଭିଡ଼ିଓ ଆସିବ, ସେଟା ନିଶ୍ଚୟ ଦେଖିବେ କି ମୁଁ ଆପଣଙ୍କୁ ଆମ ନୂଆ ଘର ହୋମ୍ ଟୁର୍ ବି କରେଇବି। ଆଉ ଏଇଠି ମୁଁ, ବୋଉ, ବାବା ସମସ୍ତେ ମିଶିକି ଗପସପ କରୁଛୁ। ତ ଦି ଭାଇ ସାଙ୍ଗରେ ଆମେ ବହୁତ ମସ୍ତି କରିଥିଲୁ ଫ୍ରେଣ୍ଡସ୍। ଆଉ ଏ ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବି। ତ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଦିୱାଲି ପାଇଁ କରଂଜି ଶଙ୍କରପାଳା ରେସିପି ବି ସେୟାର କରୁଛି, ଯେଉଁ ବହୁତ ବଢ଼ିଆ ବନିଥିଲା ଦୁଇଟା ଜିନିଷ। ତ ନିଶ୍ଚୟ ଦେଖିନେବେ। ଆଉ ଆଗରୁ ବି ବହୁତ ସାରା ମିଠା ରେସିପି ମୁଁ ସେୟାର କରିଛି, ଯେଉଁଟାକି ଜିଲାପି, ମାଲପୁଆ ଆଉ ବାକି ବହୁତ ସାରା ରେସିପି ବି ସେୟାର କରିଛି, ଯେଉଁଟା ଗୁଲାବଜାମୁନ। ଯେଉଁ ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ। ଆଉ ମୁଁ ଟ୍ରାଏ କରିବି ଆଉ ଥରେ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଉ ମମି ଘରକୁ ଆସି ମାନେ ବହୁତ ମୁଁ ଏନ୍ଜୟ କରୁଛି। ତାପରେ ଏଠି ବାବା ବୋଉ ସାଙ୍ଗରେ ମତଲବ କଥା ଇଏ ଟାଇମ୍ ଆମର ବିଲକୁଲ ବି ମତଲବ କେତେବେଳେ ଯାଉଛି ବିଲକୁଲ ଜଣାପଡ଼ୁନି। ଆଉ ଦିୱାଲିରେ ଆମେ ସମସ୍ତେ ବହୁତ ସାରା ଏନ୍ଜୟ କରିଥିଲୁ। ଆଉ ମୁଁ କେତେ ଫଟୋ ବି ଦେଖି ଦେଇଥିଲି, ଆପଣମାନେ ଦେଖିଥିବେ। ବହୁତ ମତଲବ ବହୁତ ଏନ୍ଜୟ କରୁଛୁ। ତ ଦି ଭାଇ, ଯେଉଁ ବଡ଼ ଭାଇର ବି ଜାଣିଥିବେ ଘର ପୁନାରେ କିଣିଲା, ତ ତାର ଏଗ୍ରିମେଣ୍ଟ ହେଇଯାଇଛି। ତ ସେ ପେପର ଗୁଡ଼ା ଦି ଭାଇ ବସିକି କଥା ହେଉଥିଲେ ସେ ବିଷୟରେ। ତାପରେ ଆମେ ସମସ୍ତେ ଖାଇବାକୁ ଯାଇଥିଲୁ, ଯେଉଁଟାକି ଆଉ ଯେଉଁ କରଞ୍ଜି ନା ଫ୍ରେଣ୍ଡସ୍, ବହୁତ ୟମି ଥାଉଛି। ଆଉ ଆକ୍ଚୁଆଲି ଏ ଟାଇମ୍ରେ ସେଇଟା ଭଲ ବି ଥାଉଛି, କାହିଁକି ଘିଅରେ ଖାଲି ବେଶ ମଇଦା ଜାଗାରେ ଆପଣ ସେଇଟା ମଇଦା ଚୁନା ଅଧା, ଗହମ ଚୁନା ଆଧାରେ ବି କରିପାରିବେ। ତ ନିଶ୍ଚୟ ଦେଖିନଥିବେ, ଦେଖିନେବେ। ଆଉ ଦେଖନ୍ତୁ, ଏଠି ଖାଇବାକୁ ଦିଆ ହେଇଗଲା ଆଉ ସପନା ସମସ୍ତଙ୍କୁ ଦେଉଛି, ପ୍ରିୟଙ୍କା। ତ ଦୁଇ ଜଣ ଯାକକୁ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି ଆମ ଫ୍ୟାମିଲି ମେମ୍ବରକୁ। ତ ସେଥିପାଇଁ ବହୁତ ସାରା ଫ୍ରେଣ୍ଡ ଧନ୍ୟବାଦ। ଆଉ ଆପଣମାନେ କମେଣ୍ଟ କରୁଥିବେ, ଯଦି ନୂଆକିରି କମେଣ୍ଟ କରିବେ ତ ନିଶ୍ଚୟ କହୁଥିବେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, କାହିଁକି ମୋତେ ବହୁତ ବଢ଼ିଆ ଲାଗିବ। ଯେମିତି ମୁଁ ଲାଇଭ୍ ଆସିଥିଲି ବି ବହୁତ ଜଣ ଅଲଗା ଅଲଗା ଜାଗାରୁ ଆସିଥିଲେ, ତ ମୋତେ ବହୁତ ଖୁସି ଲାଗିଲା ଆଉ ମୋ ପ୍ୟାରେଣ୍ଟସ୍କୁ ବି ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗରେ ମିଶିକିରି। ତ ଯଦି ଆଜିର ଭିଡ଼ିଓଟା କିଛି ବି ରିଜନ୍ ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ସେୟାର କରିବା ବିଲକୁଲ ବି ଭୁଲିବେନି। ବହୁତ ସାରା ଲାଇଫ୍କୁ ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ ଆଉ ବ୍ଲଗ୍ ବି ଦେଖୁଥାନ୍ତୁ। Bye bye, good night.